ପୁଣି ସରଗରମ ହେବ ପାର୍ଲାମେଣ୍ଟ। ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ଅପରେସନ ସିନ୍ଦୁରକୁ ନେଇ ହୋଇପାରେ ଆଲୋଚନା। ଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ପୁଣି ସରଗରମ ହେବ ପାର୍ଲାମେଣ୍ଟ ଏବଂ ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, କିଭଳି ଭାବରେ ଏଥରକ ପ୍ରସ୍ତୁତିକୁ ଦେଖୁଛନ୍ତି? କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ? କିଭଳି ଭାବରେ ଆଲୋଚନା କରାଯିବ? ସକାରାତ୍ମକ ଆଲୋଚନା କିଭଳି ଭାବରେ କରାଯିବ ଏବଂ ତା ସହିତ ଅଧିବେଶନକୁ କିଭଳି ଭାବରେ ସୁରକ୍ଷିତ, ଠିକ୍ ଭାବରେ, ଶୃଙ୍ଖଳିତ ଭାବରେ ପରିଚାଳନା କରାଯାଇପାରିବ, ସେ ନେଇ କେମିତି ସୂଚନା ଦେଉଛନ୍ତି? କ'ଣ ସୂଚନା ଆସୁଛି ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ମୌସୁମୀ ଅଧିବେଶନ 21 ଜୁଲାଇରୁ ଆରମ୍ଭ ହେଉଛି ଏବଂ 12 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ନିଶ୍ଚିତ ଭାବରେ ଅପରେସନ ସିନ୍ଦୁର ପରେ ପ୍ରଥମ ଇଏ ହେଉଛି ସଂସଦର ମୌସୁମୀ ଅଧିବେଶନ ଆସୁଛି ଏବଂ ବିରୋଧୀ ମାନେ ଯେଭଳି ଭାବେ ସେମାନେ ଡିମାଣ୍ଡ କରି ଆସୁଥିଲେ କି ସେମାନେ ଗୋଟେ ବିଶେଷ ଅଧିବେଶନ କରିବା ପାଇଁ, କିନ୍ତୁ ସରକାର ସେଥିପ୍ରତି ମନା କରିଦେଇଥିଲେ ଏବଂ ସରକାରଙ୍କ ପକ୍ଷରୁ ଏହି ମୌସୁମୀ ଅଧିବେଶନରେ ନିଶ୍ଚିତ ଭାବରେ ଅପରେସନ ସିନ୍ଦୁରକୁ ନେଇକି ବିରୋଧୀ ମାନେ ନିଶ୍ଚିତ ଭାବରେ ଅଧିକ ତଥ୍ୟ ମଧ୍ୟ ଜାଣିପାରିବେ ଏବଂ ଗୋଟେ ପ୍ରକାର ସରକାର ମଧ୍ୟ ଅନେକ ତଥ୍ୟ ମଧ୍ୟ ଏଠାରେ ଦେଇପାରନ୍ତି ଦେଶବାସୀଙ୍କୁ ବା ଗୋଟେ ବିଶେଷ ମନ୍ଥନ ମଧ୍ୟ ଏଥିରେ ହେବ। ଏବଂ ଜାଣିଛନ୍ତି ଯେ ଅପରେସନ ସିନ୍ଦୁର ପରେ ଡେଲିଗେସନ ମାନେ ବିଭିନ୍ନ ଦେଶକୁ ଯାଇଥିଲେ ଏବଂ ସେଠାରେ କିଭଳି ଭାବେ ଭାରତର ନୀତି, ଆତଙ୍କବାଦୀଙ୍କ ବିରୁଦ୍ଧରେ ଭାରତ ଯୋଉ ଭଳି ଭାବେ ଏକ ପ୍ରକାର ଯୁଦ୍ଧ ଆରମ୍ଭ କରିଛି, ତାକୁ ନେଇକି କିଭଳି ଭାବେ ଆମର କୂଟନୈତିକ ସ୍ତରରେ ଯୋଉ ସଫଳତା ମିଳୁଛି, ତାକୁ ନେଇକି ମଧ୍ୟ ସେଠାରେ ସରକାର ଏକ ବିଶେଷ ଭାବେ କହିପାରନ୍ତି ବିରୋଧୀମାନଙ୍କୁ। ଏବଂ ଅନେକ ବିଧେୟକ ମଧ୍ୟ ରହିଛି, ସରକାର ଚାହିଁବେ ଏ ବିଧେୟକ ମାନଙ୍କୁ ପାରିତ କରିବା ପାଇଁ। 6ଟି ନୂଆ ବିଧେୟକ ଆସିପାରେ, ଯାହା କୁହାଯାଉଛି ଫାଇନାନ୍ସ ବିଲ୍କୁ ନେଇକି ମଧ୍ୟ ଆସିପାରେ ଏବଂ ତା ସହିତ ଦୁର୍ଘଟଣା ସଂଶୋଧନ ବିଲ୍ ତାକୁ ମଧ୍ୟ ଆଣିପାରନ୍ତି ସରକାର ଏବଂ ଭାରତୀୟ ବାୟୁଯାନ ବିଧେୟକ 2024 ତାକୁ ମଧ୍ୟ ଆଣିପାରନ୍ତି ଏବଂ କଫି ଉତ୍ପାଦନ ପାଇଁ ବିଲ୍ ଆସିପାରେ, ବଏଲର ବିଲ୍ ଆସିପାରେ ଏବଂ ରବର ଉତ୍ପାଦନ ବା ପ୍ରୋତ୍ସାହନ ଦିଗରେ ସେ ଏକ ବିଲ୍ ସରକାର ଆଣିବାକୁ ଚାହୁଁଛନ୍ତି। ସେ ଦିଗରେ ମଧ୍ୟ ଏଥର 6ଟି ବିଲ୍କୁ ନେଇକି ବିଶେଷ ଭାବେ ଚର୍ଚ୍ଚା ହୋଇପାରେ ଏବଂ ନିଶ୍ଚିତ ଭାବରେ ଏଥର ସରଗରମ ଏଇଥିପାଇଁ ରହିବ, କାରଣ ଅପରେସନ ସିନ୍ଦୁରକୁ ନେଇକି ଯେଭଳି ଭାବେ ସରକାର ଏକ ପ୍ରକାର ଯୋଉ ନୀତି ପ୍ରଣୟନ କରିଛନ୍ତି ବା ଯୋଉ ନୀତିକୁ ଆଧାର କରିକି ଆମେ ଏକ ପ୍ରକାର ପାକିସ୍ତାନ ଏବଂ ଆମର ପଡୋଶୀ ମାନଙ୍କ ସହିତ କିଭଳି ଭାବେ ସମ୍ପର୍କ, ତାକୁ ନେଇକି ଏକ ପ୍ରକାର ବିରୋଧୀ ମାନେ ମଧ୍ୟ
ୟା ଭିତରେ ଶିବାନନ୍ଦ, ବିରୋଧୀଙ୍କର ଆଭିମୁଖ୍ୟ କଣ ରହିବ? ଏବଂ ଯଦିଓ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଏ ଅଧିବେଶନରେ ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି, ତାପରେ ଆଲୋଚନା କରାଯିବ, ସକାରାତ୍ମକ ଦିଗ ଉପରେ ଆଲୋଚନା କରାଯିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଇଣ୍ଡିଆ ମେଣ୍ଟର 16 ରାଜନୈତିକ ଦଳ ମିଳିତ ଭାବରେ ମଧ୍ୟ ବୈଠକ କରିଥିଲେ ଏବଂ କିଭଳି ଭାବରେ ଆଗକୁ ରଣନୀତି ସେମାନେ ପ୍ରସ୍ତୁତ କରୁଛନ୍ତି, ସୁରୁଖୁରୁରେ ଗୃହ କିଭଳି ଭାବରେ ଚାଲିପାରିବ, ସରକାରଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ନିଶ୍ଚୟ ଭାବେ ଦେଖନ୍ତୁ, ସରକାରଙ୍କ ପାଇଁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ହେଇପାରେ, କାରଣ ବିରୋଧୀ ମାନେ ଯେଭଳି ଭାବେ ଅପରେସନ ସିନ୍ଦୁରକୁ ନେଇକି ଅନେକ ତଥ୍ୟ ସେମାନେ ଜାଣିବାକୁ ଚାହିଁଥିଲେ ଏବଂ ସେମାନେ ବାରମ୍ବାର କହି ଆସୁଥିଲେ କି ସେମାନେ ବିଶେଷ ଅଧିବେଶନ ସରକାର ଡାକନ୍ତୁ ଏବଂ ଏ ବିଷୟରେ ବିଶେଷ ଚର୍ଚ୍ଚା କରାଯାଉ। କିନ୍ତୁ ବର୍ତ୍ତମାନ ମୌସୁମୀ ଅଧିବେଶନ ଯେହେତୁ ସେ ସୁଯୋଗ ବିରୋଧୀ ମାନଙ୍କ ପାଇଁ ପର୍ଯ୍ୟାପ୍ତ ଭାବେ ରହିଛି ଏବଂ ବିରୋଧୀ ମାନେ ମଧ୍ୟ ସେ ଦିଗରେ ସରକାରଙ୍କୁ ଘେରି ପାରନ୍ତି ଏବଂ ଆମର ଯୋଉ ପଡୋଶୀ ରାଷ୍ଟ୍ର ଗୁଡ଼ିକ ରହିଛନ୍ତି ତାଙ୍କ ସହିତ ଆମର କିଭଳି ଭାବେ ସମ୍ପର୍କ ସ୍ଥାପନ କରିବାର ଆବଶ୍ୟକତା ରହିଛି ଏବଂ ଅପରେସନ ସିନ୍ଦୁର ପରେ ଭାରତ ସରକାରଙ୍କର କଣ ନୀତି ରହିଛି ଏବଂ ଭାରତ ସରକାର କେଉଁ କେଉଁ ପଦକ୍ଷେପ ଉଠେଇଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ଡେଲିଗେସନ ମଧ୍ୟ ବିଭିନ୍ନ ଷ୍ଟେଟ କଣ୍ଟ୍ରିକୁ ଯାଇଥିଲେ ଏବଂ ସେମାନେ ବର୍ତ୍ତମାନ ଫେରିଛନ୍ତି। ଆସନ୍ତାକାଲି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସେ ସାକ୍ଷାତ କରିବେ। ଏକ ପ୍ରେସ ବ୍ରିଫିଂ ମଧ୍ୟ କାଲି ମଧ୍ୟ ରହିଛି। ଏସ୍ ଜୟଶଙ୍କର ଯେ ବିଦେଶ ମନ୍ତ୍ରୀ, ସେ ମଧ୍ୟ ଏଥିରେ ନିଶ୍ଚିତ ଭାବେ ବ୍ରିଫିଂ କରିବେ। ଏସବୁ ଦିଗରେ
ଜୁଲାଇ 21ରୁ ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି, ବେଶ ଗୁରୁତ୍ୱ ବହନ କରୁଛି ଏବଂ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ କିଭଳି ଭାବରେ ଗୃହକୁ ଚାଲିପାରିବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଧନ୍ୟବାଦ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।